ମଧ୍ୟରେ କେତୋଟି ତ୍ରିଭୁଜ ଅଛି ଦେଖିବା। ଦେଖ, ଏଇ ଯେଉଁ ଚିତ୍ର ଯାକ ଯଦି ଗଣିକି କହିବା, ତାହେଲେ ଆମ ଟାଇମ୍ ପଳେଇବ। ତାକୁ ଆମେ ସର୍ଟକଟ୍ରେ କେମିତି କହିବା? ଦେଖ, ଛୋଟ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଏଇ ଛୋଟ ତ୍ରିଭୁଜଟାରେ କେତୋଟି ତ୍ରିଭୁଜ ଅଛି କେମିତି କହିବା? ଦେଖ, ଇଏ 1 ନମ୍ବର ତ୍ରିଭୁଜ, ଇଏ 2 ନମ୍ବର ତ୍ରିଭୁଜ, ଏ ଦୁଇ ଜଣ ଯାକ ମିଶେଇଦେଲେ କେତେ ହେଉଛି? ତିନୋଟି। ତ ଏଇ ଦତ୍ତ ତ୍ରିଭୁଜରେ ତିନୋଟି ତ୍ରିଭୁଜ ଅଛି। ସେଇଭଳି ଏଇ ମାନ କହିଲେ ମଧ୍ୟ କରିବେ। ଦେଖ, 1, 2, 3, 4, 5, 6, 7, ଏ ସାତଟା ତ୍ରିଭୁଜ। ଏ ସାତଟି ଯାକ ତ୍ରିଭୁଜକୁ ଆମେ ମିଶାଇ ଦେବା। ମିଶାଇ ଦେଲେ କେତେ ଆସୁଛି? 28। ବୁଝିଲ? ସେମିତି 1, 2, 3, 4, 5, ଇଏ ପାଞ୍ଚଟି ଯାକ ତ୍ରିଭୁଜକୁ ମିଶାଇ ଦେବା, କେତେ ଆସୁଛି ନା 15। ବୁଝିଲ ନା ନାହିଁ? ସେମିତି 1, 2, 3, ଏ ତିନିଟି ଯାକ ତ୍ରିଭୁଜକୁ ମିଶାଇ ଦେବା, କେତେ ଆସୁଛି? 6। 1, ଇଏ ଗୋଟିଏ ତ୍ରିଭୁଜ, ତାହେଲେ ଇଏ ଟୋଟାଲ୍ ମିଶାଇ ଦେଲେ କେତେ ହେଉଛି? 50। ତ ଦତ୍ତ ତ୍ରିଭୁଜ ମଧ୍ୟରେ 50ଟି ତ୍ରିଭୁଜ ରହିଛି।